ଶ୍ରୀରାମ, ଜୟ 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 ଶ୍ରୀରାମ।
ଭାରତ-ପାକିସ୍ତାନ ମ୍ୟାଚ୍ରେ ଜୟ ଶ୍ରୀରାମ ନାରା ଶୁଣି ରାଗିଗଲେ ଏହି ହିନ୍ଦୁ ବିରୋଧୀ ନେତା। ଭାରତୀୟ ଫ୍ୟାନ୍ସଙ୍କୁ କହିଲା ନିମ୍ନ ସ୍ତରର। ବିଶ୍ୱକପ୍ ଇତିହାସରେ ଲଗାତାର ଅଷ୍ଟମ ଥର ପାଇଁ ପାକିସ୍ତାନକୁ ଧୂଳି ଚଟାଇ ହରାଇବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନକୁ 7 ୱିକେଟରେ ହରାଇବାରେ ସଫଳ ହୋଇଛି। ଟିମ୍ ଇଣ୍ଡିଆର ଏହି ସଫଳତା ପାଇଁ ସାରା ଦେଶ ଖୁସି ମନାଉଥିବା ବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ହିନ୍ଦୁ ବିରୋଧୀ ପୁଅ ଉଦୟନିଧି ଷ୍ଟାଲିନ ଭାରତୀୟ ଦର୍ଶକଙ୍କ ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରକୃତରେ ପାକିସ୍ତାନ ଦଳର ୱିକେଟ୍ ଯିବା ପରେ ଭାରତୀୟ ପ୍ରଶଂସକମାନେ ଜୟ ଶ୍ରୀରାମ ନାରା ଦେଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ହିନ୍ଦୁ ବିରୋଧୀ ଷ୍ଟାଲିନଙ୍କ ପଛପଟେ ନିଆଁ ଜଳୁଛି। ଉଦୟନିଧି ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି କି ଭାରତ ନିଜର ଖେଳ ଭାବନା ଓ ଆତିଥ୍ୟ ପାଇଁ ପ୍ରସିଦ୍ଧ। ସେ ଆହୁରି ମଧ୍ୟ କହିଛି ଯେ କ୍ରୀଡ଼ା ଦେଶ ମଧ୍ୟରେ ଏକତ୍ରୀକରଣକାରୀ ଶକ୍ତି ହେବା ଉଚିତ। ଏହା ସହ ଖେଳ ମାଧ୍ୟମରେ ଭାଇଚାରାକୁ ପ୍ରୋତ୍ସାହିତ କରାଯିବା ଉଚିତ। ଜୟ ଶ୍ରୀରାମ ନାରା ଦେଇ ଘୃଣା ବିସ୍ତାର କରାଯାଉଛି କହି ଉଦୟନିଧି ଷ୍ଟାଲିନ ଏହାକୁ ନିନ୍ଦା କରିଛି। ପୂର୍ବରୁ ହିନ୍ଦୁଙ୍କୁ କରୋନା ଏବଂ HIV virus ସହ ତୁଳନା କରିଥିବା ଏହି ନୀଚ ଚିନ୍ତାଧାରାର ନେତା ନିଜକୁ ମହାନ ଭାବି ପାକିସ୍ତାନ ସପକ୍ଷରେ ଠିଆ ହୋଇଛି। ଷ୍ଟାଲିନର ଏପରି ମତକୁ ଲୋକେ ଖୁବ୍ ଟ୍ରୋଲ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଆପଣଙ୍କ ଏହି ବିଷୟକୁ ନେଇ କ'ଣ ମତାମତ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।